ଜ୍ୱାଇଁଙ୍କୁ ନବୀନ ତାଙ୍କର କାର୍ଯ୍ୟଧାରାକୁ ଦେଖି ଗଞ୍ଜାମରେ, ସେ ତ 2011 ମସିହାରେ ଗଞ୍ଜାମରେ କଲେକ୍ଟର ଥିଲେ, ସେତେବେଳେ ନବୀନ ତାଙ୍କ ଧାରା ଦେଖି ଜଣେ ପ୍ରକୃତରେ କରିତକର୍ମା ଲୋକ ବୋଲି ସେ ଜାଣିଲେ। ସେତେବେଳେ ତାଙ୍କୁ ସେଇଠୁ ଘେନି ଆସିଲେ ତାଙ୍କ ନିଜ ପାଖକୁ। ତାପରେ ତାଙ୍କ ବ୍ୟକ୍ତିଗତ ସଚିବ କଲେ, ତାଙ୍କ ଉପରେ ଭରସା ରଖିଲେ। ଭରସା ରଖି ତାପରେ ତାଙ୍କୁ 5T ସଚିବ କଲେ। ତାପରେ ଓଡ଼ିଶାର ରୂପାନ୍ତରଣ କାର୍ଯ୍ୟରେ ତାଙ୍କୁ ବିନିଯୋଗ କଲେ। ସବୁଥିରେ ଦେଖିଲେ ସେ ପୁରା ଠିକ୍ ଅଛନ୍ତି। ତାପରେ ତାଙ୍କୁ ନବୀନ ଓଡ଼ିଶାର ଅଧ୍ୟକ୍ଷ ବି କଲେ, 5T ସଚିବ କଲେ। ତେଣୁ ଆମେ ଏତେ ବାଟ ଯେତେବେଳେ ଯାଇଛନ୍ତି ଆମର ଝିଆରୀ ଯେତେବେଳେ, ଆମେ ନିଶ୍ଚିତ ଭାବରେ ଗର୍ବିତ ଏବଂ ଆମ ପରିବାର ଆମେ ସମସ୍ତେ ଆନନ୍ଦିତ। ଏବଂ ମୁଁ ଆଶା ରଖୁଛୁ ତାଙ୍କ ପାଖରୁ ଯେ ନିଶ୍ଚିତ ସେ ଯେହେତୁ ପଟ୍ଟାମୁଣ୍ଡାଇ ଅଞ୍ଚଳର ଲୋକ ଜ୍ୱାଇଁ ଏବଂ କେନ୍ଦ୍ରାପଡ଼ା ଅଞ୍ଚଳର ଜ୍ୱାଇଁ, ସେ ନିଶ୍ଚିତ ଭାବରେ ଏ ଅଞ୍ଚଳର ବିକାଶ କରିବାର ଆଶା ତାଙ୍କଠାରୁ ଆମେ ରଖୁଛୁ। ବିଜେଡ଼ି ନିଶ୍ଚିତ ଭାବେ ସମୃଦ୍ଧ ହେବ, କାରଣ ତାଙ୍କର ଯେଉଁ କାର୍ଯ୍ୟରେ ସେ ହାତ ଦେଇଛନ୍ତି ଅତୀତରେ, ଯେଉଁ ଯେକୌଣସି ଜିଲ୍ଲାରେ, ରାଉରକେଲାରେ କୁହନ୍ତୁ, ରାଉରକେଲା ଥିଲାବେଳେ ରାଉରକେଲାରେ ଉନ୍ନତି ହେଇଛି, ମୟୂରଭଞ୍ଜରେ ଥିଲାବେଳେ ମୟୂରଭଞ୍ଜରେ ମଧ୍ୟ ଉନ୍ନତି ହେଇଛି ଏବଂ ଗଞ୍ଜାମରେ ଥିଲାବେଳେ ମଧ୍ୟ ବହୁତ କାମ କରିଛନ୍ତି। ତାଙ୍କ କାର୍ଯ୍ୟଧାରା ଆମେ ସବୁବେଳେ ଦେଖି ଦେଖି ଆସୁଛୁ। ଆମେ ସେଥିପାଇଁ ବଡ଼ ଗର୍ବିତ ଯେ ଯାହା ହଉ ସେ କେତେବେଳେ ଏବେ ଯେତେବେଳେ ସମୟ ପାଉଛନ୍ତି, ରାତି ଅଧରେ ମଧ୍ୟ ଯାଇକି ପହଞ୍ଚି ଯାଉଛନ୍ତି ଠିକ୍ ଜାଗାରେ ଯେଉଁଠି କାମ ଅଛି। ତେଣୁ ସେ କେବେ ବସିନାହାନ୍ତି, ଚଳଚଞ୍ଚଳ ସବୁବେଳେ ରହିଛନ୍ତି। ତେଣୁ ଆମେ ନିଶ୍ଚିତ ଆଶା କରୁଛୁ ତାଙ୍କ ଦ୍ୱାରା ଏ ବହୁତ କିଛି କାର୍ଯ୍ୟ ହେବ, ଯେଉଁଟାକି ଅତୀତରେ ହେଇନଥିଲା। ଏବେ ଗୋଟେ ସେ ଐତିହାସିକ ପଦକ୍ଷେପ ନେଇ ନିଶ୍ଚିତ ଭାବରେ କିଛି କରିବେ। ପଟ୍ଟାମୁଣ୍ଡାଇ ଅଞ୍ଚଳ ନିଶ୍ଚିତ ବିକାଶ କରିବେ, ଆମେ ଆଶା ରଖୁ। ଯେହେତୁ ସେ ଅଞ୍ଚଳର ଜ୍ୱାଇଁ, ତେଣୁ ନିଶ୍ଚିତ ବିକାଶ ରଖିବେ, ତାଙ୍କ ସେ ଆଶା ରଖିବୁ ଆମେ ଏବଂ କେନ୍ଦ୍ରାପଡ଼ା ଅଞ୍ଚଳକୁ ମଧ୍ୟ ବିକଶିତ କରିବେ।
ଭି.କେ. ପାଣ୍ଡିଆନ ମହୋଦୟ ସେ ଆମ ଅଣ୍ଡରା, ଅବିଭକ୍ତ ଅଣ୍ଡରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବର୍ତ୍ତମାନ ବଲୁରିଆ ପଞ୍ଚାୟତର ବଲୁରିଆ ଗ୍ରାମର ଦିବଙ୍ଗତ ଡକ୍ଟର ଅକ୍ଷୟ ରାଉତଙ୍କର ସେ ଜ୍ୱାଇଁ। ଆମ ପାଇଁ ନିଶ୍ଚିତ ଏହା ଗର୍ବର ବିଷୟ। ଆମ ଅଞ୍ଚଳ ପଟ୍ଟାମୁଣ୍ଡେଇ ଧୋୟା ଅଞ୍ଚଳ ଇଏ, ତତ୍ସହିତ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତଙ୍କ ପାଇଁ ଆମର ଗର୍ବ। ଆଗାମୀ ଦିନରେ ସେ ଯେହେତୁ ଆଜି ଆନୁଷ୍ଠାନିକ ଭାବେ ବିଧିବଦ୍ଧ ଭାବେ ବିଜେଡ଼ିରେ ଯୋଗଦାନ କରିଛନ୍ତି, ଏବେ ସେ ଖୋଲା ହୃଦୟରେ ସ୍ୱାଧୀନତା, ପୂର୍ଣ୍ଣ ସ୍ୱାଧୀନତାର ସହିତ ଦଳୀୟ କାର୍ଯ୍ୟକ୍ରମକୁ ମାର୍ଗଦର୍ଶନ ଦେବା ସହିତ ଓଡ଼ିଶାର ବିକାଶ ଧାରାକୁ ଆଗେଇ ନେବେ ବୋଲି ଆଶା ରଖୁଛୁ। କିଛି ଦିନ ପୂର୍ବରୁ ସେ 5Tର କାର୍ଯ୍ୟକ୍ରମରେ ଯଦିଓ ଆମ ବନ୍ୟା ଅଞ୍ଚଳକୁ ଆସିପାରି ନଥିଲେ, ରାଜନଗର ପଟ୍ଟାମୁଣ୍ଡେଇ ବାଟେ ଆମେ ଯିବା ସମୟରେ ଆମେ ତାଙ୍କୁ ଦେଖିଛୁ। ଏବଂ ସେ ପ୍ରତ୍ୟେକ କଥାକୁ ତାଙ୍କର ଗୋଟେ ବିଶେଷତ୍ୱ ହେଲା, ଯେଉଁ କଥା ପ୍ରତିଶ୍ରୁତି ଦେଇକି ଯାଇଥାନ୍ତି ବା ଯାଇଛନ୍ତି ତାହା ଖୁବ୍ ଅଳ୍ପ ସମୟ ମଧ୍ୟରେ, ଅଳ୍ପ ଦିନ ମଧ୍ୟରେ କାର୍ଯ୍ୟକାରୀ ହେଇଥିବାର ନଜିର ରହିଛି। ତେଣୁକରି ଆଜି ଆନୁଷ୍ଠାନିକ ଭାବରେ ସେ ବିଜୁ ଜନତା ଦଳର ପ୍ରାଥମିକ ସଭ୍ୟପଦ ଗ୍ରହଣ କରିଛନ୍ତି ଦଳୀୟ ଅଫିସ ଯେଉଁଟା ଆମର ଶଙ୍ଖ ଭବନ ଭୁବନେଶ୍ୱରରେ। ଏବଂ ଆମେ ଆଶା କରିବା ସ୍ୱାଭାବିକ, ତାଙ୍କର ଦକ୍ଷତା ଅଛି ଏବଂ ସେ ବିକାଶ ଧାରାକୁ ଆଗେଇ ନେବେ ଏବଂ ଆମ ଧୋୟା ଅଞ୍ଚଳ, ପଟ୍ଟାମୁଣ୍ଡେଇ ବ୍ଲକର ଧୋୟା ଅଞ୍ଚଳ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ସାମଗ୍ରିକ ବିକାଶ ପାଇଁ ସେ ନିଶ୍ଚିତ ସହଯୋଗ କରିବେ ବୋଲି ମୁଁ ଆଶା କରୁଛି।
କେତେ ଖୁସି ଅଛନ୍ତି ଆପଣ?
ନିଶ୍ଚିତ ଭାବରେ ଖୁସି ଆମେ, ଆମ ଗାଁର ଜ୍ୱାଇଁ, ତେଣୁକରି ଆମେ ଖୁସି।
ମୁଁ କାର୍ତ୍ତିକ ପାଣ୍ଡିଆନଙ୍କ ବିଷୟରେ କିଛି କହିବାକୁ ଯାଉଛି, କାରଣ କାର୍ତ୍ତିକ ପାଣ୍ଡିଆନ ହେଉଛି ଆମ ଅଞ୍ଚଳର ଜ୍ୱାଇଁ, ଆମେ ସେଥିପାଇଁ ଗର୍ବିତ। ସେ କଲେକ୍ଟର ଥିଲେ, ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ଥିଲେ, 5T ସଚିବ ହେଲେ, ଏବେ ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ରାଜନୀତି ଚାଲି ଆସିଛନ୍ତି। ତେଣୁ ଆମେ ଯାହା ଦେଖୁଥିଲୁ ଯେ ଓଡ଼ିଶାର ଯେତକ ମୁଖ୍ୟ, ବିଜେଡ଼ି ଯେତକ ମୁଖ୍ୟ ବକ୍ତା ଆସି ନବୀନ ପାଖରେ ଗଦା ହେଇଥିଲେ ଏବଂ ତାଙ୍କୁ ସମସ୍ତେ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରୁଥିଲେ। କାରଣ ସମସ୍ତେ ଜାଣିଛନ୍ତି ଜଣେ କରିତକର୍ମା ଲୋକ, ସେ ବିଜେଡ଼ିକୁ ଆସିଲେ ବିଜେଡ଼ିର ବହୁତ ଉନ୍ନତି ହେବ, ଉତ୍ତରୋତ୍ତର ଉନ୍ନତି ହେବ। ତେଣୁ ନବୀନ ଏଇ ଭରସା କରି ତାଙ୍କୁ ଆଣିଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ, ଯେହେତୁ ସେ ଆମ ଅଞ୍ଚଳର ଜ୍ୱାଇଁ, ତେଣୁ ସେ ପଟ୍ଟାମୁଣ୍ଡେଇ ଓ କେନ୍ଦ୍ରାପଡ଼ା ଅଞ୍ଚଳରେ ଅଧିକ ଜୋର ଦେବେ ବୋଲି ଏତିକି ଅନୁରୋଧ।